ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁର୍ଘଟଣା ପରେ ହସ୍ପିଟାଲ ବେଡ୍‌ରେ ସ୍ୱାମୀ, ଜୀବନ ଭିକ୍ଷା ମାଗୁଛି ସ୍ତ୍ରୀ। ସେପଟେ ଅର୍ଥ ଅଭାବରୁ ବାପାଙ୍କର ଚିକିତ୍ସା କରାଇ ପାରୁନାହିଁ ପୁଅ। ସରକାରୀ ସହାୟତାକୁ ଅନାଇ ବସିଛି ପରିବାର। ସମୟର ଚକା ଭଉଁରୀ କେତେବେଳେ ଆଣେ ଖୁସି ଅସୁମାରୀ ତ ଆଉ କେତେବେଳେ ଦିଏ ସବୁ ସାରି। ଏଇ ଦେଖୁନାହାନ୍ତି, ସେହି ସମୟ କେମିତି ବୈରୀ ସାଜିଛି ଭଦ୍ରକ ଭଣ୍ଡାରୀପୋଖରୀ ଜଳମଣ୍ଡୁଆ ପଞ୍ଚାୟତ ମଙ୍ଗିଆଳି ସାହିର ଭରତ ସାହୁଙ୍କ ପୁଅ ଘନଶ୍ୟାମ ସାହୁଙ୍କ ସହ। ଘରକୁ କୁନି ଅତିଥି ଆସିବାର ଆଗମନରେ ମନର ଅଗଣାରେ ଯେତେବେଳେ ଖୁସିର ଫୁଆରା ଖେଳୁଥିଲା, ଠିକ୍ ସେହି ସମୟରେ କାଳ ସାଜି ମାଡ଼ି ଆସିଥିଲା ବୋଲେରୋ ଗାଡ଼ି। ଡାକ୍ତରଖାନା ଯାଇ ପତ୍ନୀଙ୍କ ଡେଲିଭରି କ'ଣ ବୁଝିବେ, ସାଥିରେ କ'ଣ ଛିଡ଼ା ହେବେ, ଓଲଟା ନିଜେ ପେସେଣ୍ଟ ସାଜିଗଲେ। ଦୁର୍ଘଟଣା ପରେ ଦୀର୍ଘଦିନ କୋମାରେ ରହିବା ପରେ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ସେପଟେ ନିଜର ଏକମାତ୍ର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ନିଜର କୋହ ସମ୍ଭାଳି ପାରୁନାହାନ୍ତି ମା ବାପା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ମେଡିସିନ କେମିତି ଆଣିବେ, ତିନି ନାତୁଣୀଙ୍କ ସହ ପୁରା ପରିବାରର କେମିତି ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଘନଶ୍ୟାମଙ୍କ ବାପା ଭରତ। ତେବେ ଘନଶ୍ୟାମଙ୍କ ଏଭଳି ଅବସ୍ଥା ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ଘନଶ୍ୟାମଙ୍କୁ ମାଗଣା ମେଡିସିନ, ଦିବ୍ୟାଙ୍ଗ ଭତ୍ତା, ଲେବର କାର୍ଡର ପୁନଃ ପଞ୍ଜୀକରଣ ସହ ବିଦ୍ୟାଳୟ ପକ୍ଷରୁ ଦୁଇ ନାତୁଣୀଙ୍କ ପାଠପଢ଼ାର ସ୍ପନ୍ସର କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଡେଲିଭରି ପାଇଁ ଯାଉଥିଲେ ସେ ଡକୁମେଣ୍ଟ ଆଣିବା ପାଇଁ, ବାଇକ୍ ଆକ୍ସିଡେଣ୍ଟ ହେଇଗଲା ଅଗଷ୍ଟ 30 ତାରିଖ। ପଇସା ପତ୍ର କିଛି ନାହିଁ, ଲୋକମାନେ କେତେ ସାହାଯ୍ୟ କଲେ, ଏବେ ଆଉ କିଛି ପଇସା ନାହିଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ଆଉ ଟଙ୍କା ଟଙ୍କା ସାହାଯ୍ୟ କଲେ ମୋ ସ୍ୱାମୀ ଜୀବନ ବଞ୍ଚିଯିବ।
ପୁଅ 7 ମାସ ହେଲା କୁମାର ରୋଜଗାର, ସେଇ ସିଏ ରୋଜଗାର କଲେ ଆମେ ଚଳୁଥିଲୁ। ମୋର ତ 60 ବର୍ଷ ହେଲାଣି ଆଉ ସାର୍, ମୁଁ ବି ଖଟି ପାରୁନି, ମୁଁ କୁଆଡ଼େ ଯାଇପାରୁନି। ତାକୁ ଛାଡ଼ିକି ତାର 2 ଜଣ ଲୋକ ଦରକାର ହେଉଛନ୍ତି। ଏଥିପାଇଁ ବହୁତ ହଇରାଣ ଅବସ୍ଥା ଭିତରେ ଅଛୁ ଆମେ, ଆଉ କ'ଣ କରିବୁ ସାର୍?
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତିନି ଚାରିଟା ଫ୍ରଣ୍ଟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ରଥମ କଥା ହେଲା, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ 100% ମଧ୍ୟ ସେଇଟା ସାର୍ଟିଫାଏ କରିକି ଦିଆହେଇଛି ଏବଂ ସିଏ ଇମିଡ଼ିଏଟଲି, ମାନେ ସରକାରଙ୍କର ଯେତେବେଳେ ପୋର୍ଟାଲଟା ଖୋଲିବ, ସିଏ ସାଙ୍ଗେ ସାଙ୍ଗେ ଡିଜାବିଲିଟି ପେନସନ୍ ପାଇବେ। That is number one. Number two ହେଉଛି ଯେ ତାଙ୍କ ଯେହେତୁ ସେ ଚିକିତ୍ସାଧୀନ ଅଛନ୍ତି, ମୁଁ CDMO ସାଙ୍ଗରେ ମଧ୍ୟ କଥା ହେଇଛି, ତାଙ୍କୁ ଫ୍ରି ମେଡ଼ିସିନ୍ସର ବ୍ୟବସ୍ଥା କରାଯିବ, ତାଙ୍କ ଦୈନନ୍ଦିନ ଯେଉଁ ଚିକିତ୍ସା ପାଇଁ ଯେଉଁ ମେଡ଼ିସିନ ଦରକାର ପଡ଼ିବ।
ସେପଟେ ଅର୍ଥ ଅଭାବରୁ ବାପାଙ୍କର ଚିକିତ୍ସା କରାଇ ପାରୁନାହିଁ ପୁଅ। କିଡନୀ ପରି ରୋଗରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ଧାମନଗରର ବୀରଭଦ୍ର ନାୟକ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର, ସେଠି କିଡନୀ ଚିକିତ୍ସା ପାଇଁ ଅର୍ଥ କୁଆଡ଼ୁ ଆଣିବେ, ସେଇ ଚିନ୍ତାରେ ବୀରଭଦ୍ରଙ୍କ ପୁଅ ଅଶ୍ୱିନୀ। ମୂଲ ଲାଗିଲେ ଚୁଲି ଜଳେ, ନହେଲେ ପେଟରେ ଓଦାକନା ପକାଇ ଦିନ କଟେ। ଟିକେ ଭଲ କରି ଦେଖନ୍ତୁ କେମିତି ଆଉ କେଉଁ ପରିସ୍ଥିତିରେ ରହୁଛନ୍ତି ବୀରଭଦ୍ରଙ୍କ ପରିବାର। ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ, ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଗାଁ ଲୋକଙ୍କଠାରୁ ମାଗି ଯାଚି ଯାହା ଯେମିତି କଷ୍ଟେ ମଷ୍ଟେ ବାପାଙ୍କ ଚିକିତ୍ସା କରାଇବା ପରେ ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ବୀରଭଦ୍ରଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବାବାଙ୍କ ଦେହ ଖରାପ, ଡକ୍ଟର କତିକି ନେଇଗଲୁ, ପଇସା ପତ୍ର ନାହିଁ। ଡକ୍ଟର କହିଲେ ଏଠି ଖର୍ଚ୍ଚ ହେବ ବହୁତ ପଇସା, ଆମ ପଇସା କ୍ଷମତା ନାହିଁ ସାର୍, ନେଇ ପଳେଇଲୁ ଘରକୁ, ନେଇ ପକେଇ ଦେଇଛୁ ସାର୍। ଟଙ୍କାଟେ ପାଖରେ ନାହିଁ ସାର୍। କଟକ ଏତେ ବଡ଼ ଜାଗା ସାର୍, ଆମ କତିରେ ଆସିବ କେଉଁଠୁ? ଆମେ ଗରିବ ଲୋକ, ଆମ କତିରେ ଆସିବ କେଉଁଠୁ? ଆପଣ କହିଲେ ସାର୍, ଖଟିନେ ଖାଇମି କେତେ ଟଙ୍କା ମୁଁ ସାର୍ ଇନକମ୍ କରିଦେବି ଯାଉନି, କେତେ ମିଳୁଛି କାମ ମିଳୁନି। ମୁଁ ସାର୍ ଏ 2 ଦିନ ହେଲା ମୁଁ କିଛି ସାର୍ ଖାଇନି, ଚୁଡ଼ା ମୁଢ଼ି ସାର୍ ଦେଖନ୍ତୁ ଘରେ ପଡ଼ିଛି।
8-9 ମାସ ହେବ ଏଇରକମ ରହିଛନ୍ତି। ସେ କାମ ଦାମ କରିପାରୁନି, ଖାଇବା ପିଇବା କିଛି ନାହିଁ। ସେ ସରକାର ତରଫରୁ ସବୁ କହୁଛନ୍ତି ଆସିବ ଘର ଆସିବ, ଇଏ ଆସିବ, କିଛି ଆସୁନି। ବହୁତ ଚେଷ୍ଟା କରୁଛନ୍ତି, ଆସୁନି। ଖାଇବାକୁ ମାଗଣ ଏପଟ ସେପଟ କରିକି ଦୁଇଟା ମାଗି ଯାଚି ଖାଇକି ରହିଛନ୍ତି, ବହୁତ କଷ୍ଟ ଭୋଗ କରୁଛନ୍ତି।
ଆମେ ତ ଆସି ଦେଖିଥିଲୁ, ଯେଉଁ ଦାନିଆ ବାତ୍ୟାରେ ତାଙ୍କ ଘରଟି ବି ଭାଙ୍ଗି ଯାଇଥିଲା। ମୁଁ ବି ରିପୋର୍ଟ ଦେଇଛି। ତାଙ୍କର ଯେହେତୁ ତାଙ୍କର ଜଣେ ପରିତ୍ୟକ୍ତା ଝିଅ ଅଛନ୍ତି, ବିବାହିତ, ପରେ ବି ଆସି ଘରେ ରହିଛନ୍ତି, ସେମାନଙ୍କୁ ଦିଆହେଇଛି ଗୋଟେ ଘର। ଏଇ ଖୁବ୍ ଶୀଘ୍ର ଆସିବ। ତାଙ୍କର ପୂର୍ବରୁ ଗୋଟେ ଘର ପାଇଛନ୍ତି, ଯେହେତୁ ତାଙ୍କ ମା ମରିଯାଇଥିଲେ, ସେ ପଇସାଟା ଖର୍ଚ୍ଚ କରିଦେଇଛନ୍ତି, କରିପାରିନାହାନ୍ତି। ସେ ପଇସା ପ୍ଲସ୍ ଏବେ ଯେଉଁ ଦିଆହେଇଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଆପ୍ଲାଏ କରାହେଇଛି, ତାଙ୍କ ନାଁ ବି ଅଛି। ମାର୍ଚ୍ଚ ଏପ୍ରିଲ 24 ଭିତରେ ତାଙ୍କ ପଇସାଟା ପଡ଼ିବ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ବୀରଭଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ସହ ଆର୍ଥିକ ସହାୟତା କରିପାରିବେ। Mobile number 7815073790। Account number ହେଉଛି 407053040674। IFSC code ହେଉଛି ORCBOBLS001। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।